ଏଟା ଭୁଲ କଥା ରଶ୍ମିତା, ଏ ଜିନିଷଟା ଭୁଲ, ଏଟା ଭୁଲ ସଜେସନ୍ ଭିଡ଼ିଓରେ ଦେନା କାହାକୁ, ଭୁଲ। ଏ ଜିନିଷଟା କେବେ କରିବୁନି।
ସକାଳୁ ଦିଅ କ୍ଷୀରି ସତ୍ୟ ବୋଲ ମାନିବାର ନାହିଁ। ଏ ପିଲା ହେଇଛି ମୋ ନାଁ ଗାଁ ପକେଇବ ତମେ ତ।
ମୁହଁଟା ଉପରକୁ ଟେକି ଦଉନ। କାହିଁକି, କ'ଣ
ଆଜି ଗୋଟେ ଦିନ ବରା ଘୁଗୁନି ସବୁ ବନ୍ଦ, ଦୋକାନ ଯିବା ବନ୍ଦ।
ତମକୁ କ'ଣ କହିଲା?
ଏଇନେ ଖେପିଛି ଆଗ, କହୁଛି ଆମ ଘରକୁ ଆସିବନି।
ତାଙ୍କ ରୁମକୁ?
ଆମ ତମ ଯାଇ ନାହିଁ। ବେଶୀ ରଙ୍ଗ ହେଇଗଲାଣି।
ତତ କାହିଁ ବୋହିଲା?
ବେଶୀ ରଙ୍ଗ ହେଇଗଲାଣି। ଦାଣ୍ଡରେ ବି ଖାଲି ଦିଅ କ୍ଷୀରି ପଣି ଦେଇଯାଉଛି।
କିଏ ସେ ଦେଇଛି? କି ଶିଖେଇଛି ଭାଷା ତତେ କିଏ?
ଭାଷା ଶୁଣେଇ ଦଉଲୁ।
ମୁହଁ ଟେକ ଉପରକୁ। ଗୁଡ ହେଇଛି ପୁରା। ଦେଖୁଛ ଟି, ଏଇଥିରେ କହୁଛ ମୋ କଥା ମାନୁଛି ସେ ତମର। ଦେଖ ଏଇଠି।
କଥା ନ ମାନେ ତାକୁ ମୁଁ ବା କହିଲି ତୁ ତେଜପତ୍ର କରିଦବ।
ଦେଖୁଛ ଟି?
ଭଲ ପିଲା ନୁହଁ, ବାଜ୍ୟ ପିଲା ସେ, ବାଜ୍ୟ ପିଲା।
ପାପା ବୋଧେ ମାଛ, ସେ ପାପାଙ୍କୁ ଆଟ୍ରାକ୍ଟ କରିବାକୁ
ଗୋଇଠା ପକେଇ ଆଉ ଗୋଟେ ଗୋଇଠା ପକେଇଛି, ଆଉ ଦିଟା ଗୋଇଠା ପକେଇ ଦଉନ।
ହଁ, ଆଉ ଚାରିଟା ଗୋଇଠା ପକଉନ।
ସିଏ ଆଜି ତାହେଲେ ବାପା ସାଙ୍ଗେ ଗେଲ ହବନି, ମୁଁ ତାହେଲେ ବାପା ପାଖେ ଗେଲ ହେବି। ଆପଣମାନେ ଦେଖିବେ, ଏ ଜୀବନ ବେଳେ ବେଳେ କାଳିଆରେ ଭାରି ଖୁସି ଦିଏ। ମୋ ସ୍ୱାମୀ। ଦେଖୁଛ ଟି?
ନା, ସେ ଭଲ ପିଲା ନୁହଁ। କଣ କହୁଛୁ?
କାଇଁ, ତୁ ତ ମନା କଲୁ ବାପାକୁ ଆମ ରୁମକୁ ଆସିବନି। ତାଙ୍କ ରୁମକୁ ଭାଇନା ଯାଇଥିଲେ ଯେ କହିଲେ ଆମ ରୁମକୁ ତମେ ଆସିବନି, ତମେ ମାରୁଛ ଶଳା ମତେ, ଆମ ରୁମକୁ ଆସିବନି। ଭାଇନା ବସି ଛାଡ଼ିଲୁ ପୁଣି କାହିଁକି ମୁଁ ମୋ ସ୍ୱାମୀ ପାଖରେ ରହିଲା ତୁ ମାନେ ମତେ ଜମା ସେ ଭାଇନାଙ୍କ ସହିତ କଥାବାର୍ତ୍ତା କରେଇଦବନି, ତାଙ୍କ ପାଖରେ ବସେଇ ଉଠେଇ ଦବନି। ଆରେ ଯାହା ସ୍ୱାମୀ, ଆରେ ଯାହା ସ୍ୱାମୀ ଯାହାର।
ଗୋଇଠା ପକେଇ।
ଏବଂ କଟୁରୀ ଆଣିବାକୁ ଗଲାଣି।
କରିବାକୁ ଯାଇଛି। ସେମାନେ ଏବେ ଯାହାକି ନଟଖଟ ହଉଛି, ଆପଣ ଦେଖିଲେ କା ବାହାରିଯିବେ।
କଣ ଗୋଟେ ଆଣିବାକୁ ଯାଇଛି, ଆଣିଦବ।
ଏବେ ମୁଁ ଝାଟୁ ଆଣି ଯାଇଛି, ମତେ ପିଟିବ ବୋଲି। ମୋ ସ୍ୱାମୀ।
ତମେ।
ମୋ ସ୍ୱାମୀ।
ପିଟି ପଟେଇ ଦେବି।
କଣ?
ପିଟି ପଟେଇ ଦେବି।
ଏଠି ଫଟେଇ ଦେବ କାହିଁକି?
କଣ ତୁ କଣ କହୁନୁ ମତେ?
ଆପଣମାନେ ଦେଖିଲେ କହୁଛି, ଆପଣମାନେ ଦେଖିଲେ ତୋ ବାପାକୁ ସେ ଗେଲ କରିଦିଏ। ହଉ, ଏତିକି କ୍ୟାମେରା ଲାଗିଛି, ଗେଲ କରିଦିଏ, କଥା ସମାଧାନ ହେଇଯିବ ବାପାର ତୋର। ସରି ସରି ହେଲା, କାନ ହେଲା ମନେ କର ସରି। ସରି ତ ହେଲା, ଆଉ କଣ, ଆଉ କଣ ଅଛି?
ସବୁ ଜାଣିଛି ଆମ।
କଣ
ଦେଖିଲେ ନା ତା ନଟଖଟ? ସକାଳୁ ସକାଳୁ ଆଗେ ବୋଉ ଏମିତି ମାନ ଅଭିମାନ ଆଗେ କରିବ, ମାଡ଼ ଗୋଡ଼ି ହବ, ତାପରେ ଯାଇକି ସରି କହିବ, ସମାଧାନ ହବ। ବହୁତ ମଜା କରୁଛି ସେ, ବହୁତ ମଜା କରୁଛି। ଘର କାମରେ ବ୍ୟସ୍ତ ହେଇଯିବ। ଆରେ ବାବୁ, ବାଦାମ ବତୁରେଇଥିଲି, ଖାଇଲୁନୁ? ଭଲ ଲାଗୁନି କି ତୋତେ ଏ ବାଦାମ? ହଁ, କାହିଁକି? କଣ କରିବି ବାଦାମ ଗୁଡ଼ା ଏତେ?
ଖାଇଦେ।
ମୁଁ ଖାଇବିନି, ମତେ ଭଲ ନୁହେଁ ବାଦାମ।
ବତୁରେଇ ଖାଇକି ମତେ ଭଲ ଲାଗୁନି, ମୁଁ ବତୁରେଇ ଖାଇଦେବି।
ବତୁରେଇଲେ ଭଲ ଲାଗୁନି?
ମତେ ଭଲ ଲାଗୁନି ବତୁରେଇଲେ।
Good morning, good morning. ବାଦାମ ଖାଇବୁ? ଦେଖନ୍ତୁ, ବାଦାମ ଖାଇଛି। ଦେଖି, ଆ ଦେଖି, ଆଣି ଆଣି ଆ ଦେଖା, ମୋ ଧଳା ଧଳା ଦାନ୍ତ। ବାଦାମ ଖିଆ। କେମିତି ବାଦାମ ଖାଇଛି ଦେଖି। ଏଇଟା ମୋ ସୁନ୍ଦରୀଟା ଲୋ। ଆୟା, ତୋ ମାମା କାଇଁ? ହେଇଟି। ହଉ, ଦେଖୁନୁ ବେକକୁ। ଫାଡ଼ା ହେଇଗଲା ଏଇଟା, ଫାଡ଼ା ଝିଅଟା, ଫାଡ଼ା ହେଇଗଲା ଏଇଟା କଣ?
ମୁଁ ବା କାଲିଠୁ ମାଗିଲି, ମତେ ଦେଲେନି।
ଦେଖନ୍ତୁ ଆପଣମାନେ, କେଡ଼େ ବଡ଼ କିଣା ଚେନ୍ ବେକକୁ। ସେ ତା ବାପାର ଯାତ୍ରା ବେଳକୁ ଚେନ୍ ଆଇଥିଲା, ସେ ଚେନ ସେ ପକେଇକି ଯାଉଛି।
ସେ କୋଉଠୁ ବାହାର କଲେ କାଲି?
ସେ ଥୁଆ ହେଇଛି ସେ ଇଏ ଉପରେ। ମୁଁ କହିଲି କାଲି ସେ ପକେଇଦେଲା ତ, ମୁଁ କହିଲି ମାମା ଗୋଟେ ପକେଇଦେଲା। ମୁଁ କହିଲି ହଉ ପକେଇଥା, ମଜାକରେ ବୋଧେ ପକେଇଛି, ଟିକେ ସମୟ ପକେଇଦବ। ସେ ତାକୁ ସ୍କୁଲ ପକେଇକି ଯାଉଛି। ଏ ସବୁ ସଙ୍ଗ ଦୋଷ ଝିଅ ଷ୍ଟାର୍ଟ ହେଇଗଲାଣି।
ହଉ ନା, ଭାଙ୍ଗି ଯା ତାଙ୍କର।
ମାନେ କଣ ଜିନିଷ ହଉଛି, ମାନେ ଗୋଟାଏ ଦିନକୁ ତୋର ଗୋଟାଏ ପରେ ଗୋଟାଏ ଇଏ। ମା ଦେଖୁଛ ଟି ତପୁଡ଼ି ଚେନ ଦେଖୁନ ମା, ଚେନ ପକେଇକି ଯାଉଛି ସ୍କୁଲ। ହଁ, ମାନେ ଇଏ କଣ ଡେ ଟୁ ଡେ ମା କଣ ଏସବୁ ବାହାରିଲାଣି, ମୁଁ ଜାଣିପାରୁନି। ୟା ବୟସ ପରା ଏଥର ହେଲା, ଏଥର ଚାରିଟା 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 ଟକି ଆଣିକି ଭଲ ପାଇକି ଥୋଇବ ଏଠି। କଣ ବେକଟାରେ ଗୋଟେ ଚିକ୍ ଚିକ୍ ମାରୁଛି?
ସିଏ ବା ମତେ ମାଗିଲେ।
ସେ ବାପା ଚେନ ଯୋଉ ସେ ଯାତ୍ରା କରିବେ ବୋଲି ଆଣିଥିଲେ, ଇଏ ତାକୁ ଏବେ କାଲିଠୁ ପକେଇକି ବୋଲି ସ୍କୁଲ ପକେଇକି ଯାଉଛି। ମାନେ ସ୍କୁଲରେ କହିଲା ଦେଖ ମୁଁ ଚେନ ପକେଇକି ଆସିଛି।
ସୁନା ଚେନ୍।
ତୁ କଣ, ତୁ ନାଇଁ ନାଇଁ, ମାନେ ତୁ କଣ, ତୁ ଗୋଟେ ପାଠ ସାଠ ଏସବୁ ଜିନିଷ କଣ?
ହଉ ମତେ ଛାଡ଼େ।
କାନ୍ଦିଦେବୁ କାହିଁକି? ନାଇଁ ନାଇଁ ବାପା, ଏର ସବୁ କଣ ମତେ ଭଲ ଲାଗୁନି ଝିଅ, ଦେଖୁଛୁ ନା? ଏର ସବୁ ବୟସ ଯେତେବେଳେ ବଢିଲାଣି, ୟାର ସବୁ ଆରମ୍ଭ ହେଇଗଲାଣି ସବୁ। ହଁ, ମାରି ପକେଇବି ବାବୁ ତୋତେ, ତୋ ବାଘ ବୟସ ମୁଁ ଟିକେ ରଖିବିନି। ବାପା ଛାଡ଼ିଦିଅ, ଆଦର୍ଶ ପାଇଛି ତାକୁ ଛାଡ଼ିଦିଅ। ଦେଖୁନ କେଡ଼େ ବଡ଼ ଚେନ୍ ତମର ପକେଇକି ଯାଉଥିଲା ସ୍କୁଲ। ତାକୁ ଛାଡ଼ିଦିଅ, ସେ ଯାହା କଷ୍ଟ ହବ ପଛେ ତାକୁ ଛାଡ଼ିଦେଲେ ଛାଡ଼େ ଲେଖା ମକଚ ଦେବା ପକେଇକି ଗୋଟେ ଜାଣିବ। ମାନେ ୟାର ସବୁ ଏସବୁ ଧନ୍ଦା କଣ ବାହାରିଲାଣି? ଏସବୁ ଧନ୍ଦା ୟାର କଣ ବାହାରିଲାଣି?
ଝିଟି ଯେ।
କାନ ଧରି ସରି ମାଗି ସମସ୍ତଙ୍କୁ।
ସରି।
ଓ ସେମିତି ଏ ଷ୍ଟାଇଲ ମାରିକି ଯେମିତି ଲୋକ ଅନୁଭବ କରିକି ମାନେ ଭୁଲଟା କଣ ସରି କଣ।
ଏପଟେ ଛାତିରୁ କୋ, ଏବେ ଛାତିରୁ କୋହ ବାହାରୁଛି, କିନ୍ତୁ ଉପରୁ କାନ୍ଦି ଏ ନା।
ଆରେ ସରି କହ, ସେ ସରି କହ।
ସରି।
କଣ ପାଇଁ ସରି?
ଏ।
ସରି କହିବନି? ଦୁଷ୍ଟ ହେଲା, ସରି କହିବନି? ନା, ଏସବୁ ଧନ୍ଦା ହବ ନା ସବୁ। ହଁ ରେ। ଗେଞ୍ଜି ଦବ, ଗେଞ୍ଜିଆ ଗେଞ୍ଜିଆ ଘରେ ଆସିକି। ତ ଭାଇନାଙ୍କୁ ଟିଫିନ୍ ଦେଇକି ଆସିକି ଏବେ ବାବୁ ପାଖକୁ ଟିକେ ଯାଉଛି, କାରଣ ମୋ ପୁଅଟା ସକାଳୁ ଆଜି ଖାଇନି। ଆଜି ବିସ୍କୁଟ୍ ନଥିଲା, ଚୁଡ଼ା ବିସ୍କୁଟ୍, ଚୁଡ଼ା କଦଳୀ ଖାଏ, କଦଳୀ ବି ନଥିଲା, ବିସ୍କୁଟ୍ ବି ନଥିଲା, ଚୁଡ଼ାରେ ଅମୁଲ ପକେଇଦେଲି, ଜମା ଖାଇଲାନି। ମୋ ପିଲା ସେମିତି ଯାଇଛି ନା, ଆଇଲା ବେଳକୁ ଗୋଟେ ବେଳ ହେବ। ତ ଆପଣମାନେ ଜାଣିଛନ୍ତି ସେଟା ଖରାଦିନ ହେଲାଣି। ତ ଆମେ ଟିକେ ନେଇକି ଯାଉଛି ଖାଇବାକୁ, ତାକୁ ଦେଇଦେଇକି ଆସିବି, ଖୁଆଇ ଦେଇକି ତାକୁ ଆସିବି। ଆସିଲା ମାନେ ଦେଖା ହବା। ତୁ ଖାଇବୁ? ସାଙ୍ଗ ହେଇ ଖାଇବି ଖାଇବୁ।
ଆଣିଥିଲି ଟିଫିନ, କାହିଁ ଆଣିଲୁ?
ଆଉ ଟିଫିନରେ ସେ ଖାଲି ସବୁଦିନ ସେଇ ବିସ୍କୁଟ, ସେଇ କୁରୁକୁରି, ସେଇ ଇଏ ଖାଇ ଖାଇ ଦେହ ଅବସ୍ଥା ଖରାପ ହେଇଗଲାଣି। ସବୁଦିନ ଆଣିକି ଆସିବି। ଆଉ ସକାଳୁ ମୋତେ ପକେଟ୍ ମନି ମାଗିବୁନି। ନାଇଁ ସାହେବ, ନାଇଁ। ଜଲ୍ଦି ଜଲ୍ଦି ଖା, ଜଲ୍ଦି ଖା, କ୍ଲାସ୍ ସିଆଡ଼େ ହବ।
କହୁଛି ମୋର 5-10 ମିନିଟ୍ ପରେ ଖାଇବା, ମୁଁ ଖାଇଦେବି।
ସେ ଗଲାବେଳକୁ ତା କ୍ଲାସ୍ରେ ଏକ୍ଜାମ୍ ହେଉଥିଲା। ବାପା କେତେଟା ବେଳକୁ କ୍ଲାସ୍ରେ ସେ ହଉଥାଏ ଛୁଟିଟା?
9:30।
ତାହେଲେ ମୁଁ 9:20-25କୁ ଆସିବି। ଅପେକ୍ଷା କରିକି ଆସିବ ହେଲା। ଖାଇନି ଆଜି, ମୋ ମନଟା ଜମା ସବୁ ଭଲ ଲାଗିଲାନି। ମୁଁ କିଛି ଖାଇନି, କିଛି ଖାଇନି। ତାପରେ ଖରାଦିନ ହେଲାଣି ନା, ଲେଟ୍ ହେଉଛି। ସ୍କୁଲରୁ ଗୋଟେ ବେଳେ ଯିବ, ଲଞ୍ଚ କରିବ, ପୁଣି ଆସିଲା ବେଳକୁ 4ଟା। ମନଟା ଜମା ଭଲ ଲାଗୁନି। ନା, ମୋ ପୁଅକୁ ଖୋଇଦେଇକି ଆସିବି। ଗୋଟେ ମା ହିଁ ବୁଝିପାରେ ତା ପିଲା କ'ଣ ଖାଉଛି ନ ଖାଉଛି। ବୋଲ କଥା ଲାଭ ନାହିଁ, ଆଳୁ ଦେଇଦେବି।
ଖୁଆଇବୁନି।
ମା ମୋତେ ବକୁଛନ୍ତି, କଣ ଖୁଆଇ ଦଉନୁ, ଛୋଟ ପିଲା ଏଇ ଦିନ ହାତରେ ଖୁଆଉଛୁ। ମା ମୋତେ ପାଟି କରୁଥିଲେ, ତାକୁ ଖୁଆଇ ଦଉନୁ ହାତରେ। ତୁ ସେ କାଇଁ ସବୁବେଳେ ହାତରେ ଖାଉଛୁ, ଅଧା ଖାଉଛୁ ଅଧା ଖାଉନୁ। ପେଟଟା କେତେ ଆରାମ ଲାଗୁଥିବ ନା ଧନ? ପେଟଟା ଆରାମ ଲାଗୁଛି ନା? ଯା ହାତ ଧୁଅ, ମୁହଁ ଧୁଅ। ପାଣି କୋଉଠି ଦେଖା, ବଟଲ ଆଣିନି। ହେଇ କରିଛୁ ଭଲ କି କରିନୁ?
ଗଣିତ ପାଇଁ ପୃଷ୍ଟି ସାର୍ ପଢ଼ଉଛନ୍ତି। ଓ ପରୀକ୍ଷା ରହିଲା ଆଉ ଅଳ୍ପ ଦିନ, ପାଠ ଦେଖ। ଏକ୍ଜାମକୁ ଲାଷ୍ଟ ସବୁ ତ ଫାଷ୍ଟ ଲାଷ୍ଟ ନା ଅଳ୍ପ?
ନାଇଁ, ମୋ ଅଧାରୁ ଯେତେକ ହେଇଯାଇଥିଲା ହାପିଏଲିରୁ, ତାପରଠୁ ସେରା ଆଉ ହବନି, ତାପରଠୁ ଯେତେକ ସେରା ସବୁ ହେଇଯିବ।
କରିଛୁ ସବୁ ତ? ହଁ, କେତେ ମାର୍କ, କେତେ ମାର୍କ ହେଇଗଲା?
ଆଜି 15 ମାର୍କ।
ହଁ, ମୁଁ ଯାଉଛି। ହଁ, ତୁ କ୍ଲାସ୍ ରୁମକୁ ପଳା ଯା।
ସୋମବାର।
ଲଭ୍ you Babu. Chain କୁଆଗଲା ତୋର? ସୁନା ଚେନ୍। ଯା। ତ ଚାଲନ୍ତୁ, ଏବେ ଆସିକି ପରିବାପତ୍ର ଏଠି କରିଦେଇଛି। ଆମେ ଆକ୍ଚୁଆଲି ପଖାଳ ରଶ୍ମିତା ମୋର ଖାଇଥାନ୍ତୁ ଯେ, ତ ଖାଇବୁ ଆଉ ଟିକେ ପରେ ଖାଇବୁ। ଆଉ ଟମାଟୋ ଫମାଟୋ ଗୁଡ଼ା ନଷ୍ଟ ହେଇଯାଉଛି। ତ ବାବୁକୁ ସେଠି ଖାଇବାକୁ ଦେଇକି ଆସିଲା ପରେ ମୁଁ କହିଲି ଚାଲ ଟମାଟୋ ଫମାଟୋ କାଟିକି ରେଡ଼ି କରିଦେବି। ରେଡ଼ି କରିଦେଲେ ରୋଷେଇ ପାଇଁ ହେଇଯିବ। ତାପରେ ଦେଖିବା କ'ଣ ହେଉଛି। ମାଛ ତରକାରୀ କରିବ, ମଟର ତରକାରୀ, ମାଛ ନହେଲେ ଭାଜି ଦଉନ। ଭାଜି ଦେ। ଆଳୁ ମଟର ତରକାରୀ ତ କରିବ, ଆଉ କାହିଁ ମାଛ ତରକାରୀ କରିବ? ପଣସ ଗୁଡ଼ା ନଷ୍ଟ ହେଇଯିବ ବୋଲି। ଭେଣ୍ଡି ଗୁଡ଼ା ସେଦିନ କରିଦେଇଥିଲେ ଯାଇଥାନ୍ତେ। ଏଇ ଭେଣ୍ଡିଟା ପଚା। ଏତିକି ପରିବା ପତ୍ର ନଷ୍ଟ ହେଉଛି, ଦିନେ ଦିନେ ପରିବା ପତ୍ର ମିଳୁନି। ଯେତିକି ପରିବା ଖାଲି ନଷ୍ଟ। ଫ୍ରିଜଟା ତାପରେ ଖରାପ ହେଇଯାଇଛି ଯେ ବେଶୀ ହଇରାଣ କରୁଛି ଆମକୁ ସେ ଫ୍ରିଜଟା। ଫ୍ରିଜ୍ ପୁଣି ତିଆରି ହବ, ପୁଣି ଆଜି ତିଆରି ହେଇଥାନ୍ତା ଯେ ପୁଣି କାଲି ବି ଗଲାଣି। ପିଠଉ ଭଲ ଲାଗୁଛି, ପିଠଉ ଭଲ ଲାଗୁଛି, ପିଠଉ ଭଲ ଲାଗିଥିଲା ଯେ ଭଲ ଭଲ ଟମାଟୋ ଥିଲା, ମାଛ ଥୋଇ ଦଉଛି।
ମାମା, ମାମା, ଏଇଠୁ ଟମାଟୋ।
ତୁ ଆସି ନେଇପାରୁନା, ମତେ ବାଡ଼େଇକି ତ ହେଇଯିବ। ତୁ ତ ଝାଞ୍ଜ ରଖିବିନି ପୁଅ, ତ ଝାଞ୍ଜ ରଖିବିନି।
ଗୋଟେ ମୁଁ ଏଇଠି ବହିଛି ଯାଇ।
ରହ, ପଚାର, ଭଲ ଟମାଟୋ।
ଚାଟିରେ ଆଉ ତୋତେ ବହି।
ଏଇଟା ପରିବାପତ୍ର କଟାକଟି ସରିଲା ପରେ ଟାଇମ୍ ଆସିକି ହେଇଗଲାଣି 10:30 ପାଖାପାଖି। ଏବେ ଇଏ ଗରମା ଗରମ ଭଜା ସହିତ ପଖାଳ ଦୁଇ ଜଣ ଖାଇବୁ, ତାପରେ ଦେଖିବା ଆଉ କ'ଣ କାମ ଅଛି। ଦି ଯା ଯାକ ବହୁତ ଦିନ ହେଲାଣି ଆମ ଦୁଇ ଜଣଙ୍କୁ ଭିଡ଼ିଓରେ ଆସି ମାନେ ଆସିନି ଗୋଟେ ଭିଡ଼ିଓରେ କଥାବାର୍ତ୍ତା ବେଶୀ କିଛି ଆପଣମାନଙ୍କ ସହିତ ହେଇପାରୁନି। ଏଇଟା କି ଏଇଟା ହେଇପାରୁନି। ତ ରଶ୍ମିତାର ମୋର ବି 3 ଦିନ ତଳେ ଝଗଡ଼ା ଲାଗିଥିଲୁ। କ'ଣ କହିବୁ କହ, କହ, ମନ ଖୋଲିକି କହ, କ'ଣ କହିବୁ? କ'ଣ ଝଗଡ଼ା, କୋଉ କାରଣରୁ ଝଗଡ଼ା ଲାଗିଥିଲା?
ପୁଣି ହାର ଯିବା ପାଇଁ।
ଆଚ୍ଛା, ଝଗଡ଼ାରେ ଭୁଲ କାହାର, ତୋର ନା ମୋର? ଆଁ?
ମୋର।
ନା, ମନ ଖୋଲିକି କହ।
ମୋର।
କାହିଁକି ଭୁଲ, କ'ଣ କଲୁ ତୁ?
ମୋର ଯିବାର ଇଚ୍ଛା ନଥିଲା।
ନା, ଯିବାର ଇଚ୍ଛା ନଥିଲା ନୁହଁ, ତାର ମନଟା କେତେବେଳେ କୁଁ କୁଁ ମନ ସବୁବେଳେ, ମନଟା କେତେବେଳେ ହାର୍ଟ ଖୋଲା କରୁନି, ସେଇଥିପାଇଁକା ସେଇ ଜିନିଷଟା ତାର ମୋତେ ବହୁତ ଖରାପ ଲାଗେ। ନହେଲେ ଆଉ କିଛି ନାହିଁ, ଅଦରୱାଇଜ ଆଉ ସବୁ ବେଟର। ବାକି ସେଇ କୁଁ କୁଁ ମନଟା କେତେବେଳେ ହାର୍ଟ କ୍ଲିଅର କରିବନି। ଯଦି କିଏ କୋଉ କଥାଟା କହିଲା, ତାକୁ ପୁରା କାଠେଇକି ଧରିକି ରହିବ। ସେ କଥା ସେ ଧରିବ, ଘାଣ୍ଟିବ। ନହେଲେ ଯାହାକୁ ଧର ଯାହା ସହିତ ଝଗଡ଼ା ହେଇଛି, ସେ ଯଦି ସେ ଲୋକଟା ସେ ଏରିଆରେ ଥିବ, ସେ ଏରିଆକୁ ଯିବନି, କହିବ ନାଇଁ ମୁଁ ଯିବିନି।
ସେଇଥିପାଇଁ ହିଁ ମୁଁ ସେଇଦିନ ଗଲିନି।
ସେଇଥିପାଇଁ ସେ ଗଲା।
ବାଙ୍କଇ ବି ଯିବାର ମୋର ବହୁତ, ମୋର ସବୁଆଡ଼େ ଯିବାର ଇଚ୍ଛା। ତ ପିଲା ଯାହା ହଉଛନ୍ତି ହଉଛନ୍ତି ଏକରେ, ତାପରେ ଦୁଇରେ ସେଇଥିପାଇଁ ମୁଁ
ମାନେ ତା ମନ ଯାହା, ମାନେ ତା ସହିତ ଅଛି ଯାହାକୁ ଭଲ ପାଉ
ମୁଁ ଯାହା ସହିତ ରାଗିଥିବି ତାକୁ ଦେଖିଲା ମାନେ
ଏରା ଭଲ ନୁହଁ, ଏ ଜିନିଷଟା ଭଲ ନୁହଁ।
କଣ କରିବି?
ଯଦି ମୋ ଉପରେ ଜୀବନରେ କେବେ ରାଗୁ ତାହେଲେ?
ମୁଁ ରାଗିବିନି।
ସେମିତି କହିପାରିବୁନୁ।
ନା।
ଜମା କହିପାରିବୁନୁ। ଆପଣ ମାନେ କୁହନ୍ତୁ, ସେମିତି କହିହବ?
ସେମିତି କହିହବନି, ସେଇଟା ନୁହେଁ, କିନ୍ତୁ ଗୋଟେ ଲୋକ ଯଦି ତମ ନାଁରେ ସବୁବେଳେ କହିବ, ଇଏ କରିବ, ଆଉ ଅଟୋମେଟିକ ରାଗ ମାନେ ଆସ୍ତେ ଆସ୍ତେ ବଢି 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 ପୁରା ବଢିଯିବ।
କଣ ମୁଁ କହିବି, ସବୁବେଳେ ତ ବୁଝାଇ, ଯିଏ ଯିଏ କହୁଛି କହୁ, କହିବାକୁ ଦେ। କଣ ଅଛି? କହିବା ଲୋକ ବଡ ନା ସହିବା ଲୋକ? ଲୋକ କଣ ଜାଣିନାହାନ୍ତି?
ତାହେଲେ ସେ ଲୋକ ବି ଦେଖେଇକି କହିବ, ଆଉ ଦେଖେଇକି ଗଲେ କାରେ ଗଲା ମାନେ ମୁଁ ଆଉ ଯାହା ବଞ୍ଚିଥିବି ଆଉ ବଞ୍ଚି ପାରିବିନି।
ନାଇଁ।
ଟେନସନ ମୁଁ ହେଇଯିବି।
କାଇଁ ସେଇ ଜିନିଷଟା ସହିବାକୁ ଶକ୍ତି ରହିବା ପାଇଁ ପଡିବ ନା। କାହା କଥାରୁ କଣ ମିଳିବ ଆମକୁ? ମୁଁ ତାକୁ ସବୁବେଳେ ଗୋଟେ କଥା ବୁଝାଏ କି କିଏ କଣ କହୁଛି, ସେଇ କଥାଟାକୁ ଧରିଲେ ଆମେ ଆଗକୁ ବଢି ପାରିବାନି। ଆମକୁ ଯିଏ ଭଲ ପାଉନି, ଆମେ ତା ସହିତ ହସିକି ପଦେ କଥା ହେଲେ ତାକୁ ପୁରା ଚୋଟ ମାଇଲା ଲେଖେ ଲାଗିବ। ଇଏ କହିବ ରାଗର ଜବାବ ମୁଁ ରାଗରେ ଦେବି, କିନ୍ତୁ ମୁଁ କେବେ ରାଗର ଜବାବ ରାଗରେ ଦିଏନି। କେବେ ରାଗୁଥିଲି, କିନ୍ତୁ ଏବେ ମୋ ଲାଇଫର ରୁଲ ପୁରା ଚେଞ୍ଜ କରିଦେଇଛି, ଯୋଉଟାକି ମୁଁ ବି ଚାହୁଁଛି ଏମାନେ ବି ଚେଞ୍ଜ କରନ୍ତୁ। କିନ୍ତୁ ଏଇଟା କୋଉ ଯୁଗରେ କାଳେ କାହିଁ ଚେଞ୍ଜ ହବ।
ବାଙ୍କଇ ଯିବାକୁ ମତେ ଭାରି ଇଚ୍ଛା ଥିଲା, ଖୋର୍ଦ୍ଧା ଯିବାକୁ ଭାରି ଇଚ୍ଛା ଥିଲା।
ତାର ମୋର ସେଥିପାଇଁ ଯୁଦ୍ଧ ହେଇଗଲା ପୁରା, ପାଟିରେ ଚଭରି ପାଟି କହୁଛି, ମତେ କଣ ସମସ୍ତେ ଯାହା ପାଉଛ କହୁଛ? ମୁଁ ତତେ କିଏ କହୁଛି କଣ? ତତେ କୋଉ ଦିନ କିଏ ଘରେ କଣ କହୁଛି? ଏମିତି ହେଇକି ବାକି ମୁଁ ଗୋଟେ କଥା ସମସ୍ତଙ୍କୁ, କିନ୍ତୁ ରଶ୍ମିତା, ଏ କଥାଟା ତୁ ଭିଡ଼ିଓରେ, ଯେହେତୁ ତୁ ଜଣେ ୟୁଟ୍ୟୁବର, ତୁ ଗୋଟେ ତୁ କହିବୁ କାହା ଉପରେ କିଏ ରାଗନି, ଏ ଜିନିଷଟା ତୁ କହିଲେ ଲୋକମାନେ ଗ୍ରହଣ କରିବେ। ତୁ ଯଦି କହିବୁ ମୁଁ ରାଗୁଛି, ରଶ୍ମିତା ମାନେ ତ ରାଗୁଛନ୍ତି, ଆମେ ବି ରାଗିବୁ।
ଏଇଟା କହ।
ଜଣେ ଯଦି କୁହରେ ଡେଇଁକି ପରିବାକୁ ମରିବାକୁ ଚାହୁଁଛି, ତାମାନେ ଆମେ କଣ ସମସ୍ତେ ସେଇଟା କରିବା? ସେଇଟା ନୁହେଁ।
ଓହୋ, ତାମାନେ ତୁ କହୁଛୁ ମୁଁ ଖରାପ କହୁଛି, ତମେ ମାନେ ସବୁ ଭଲ। ମାନେ ରଶ୍ମିତା କଥା, ମୁଁ ମୋର ବିଷ ଖାଉଛି, ତମେ କେହି ଖାଆନି, ମୁଁ ମୋର ଖାଇକି ମରେ। ଏଇଟା ଭୁଲ। ତମେ ଯୋଉମାନେ ଝିଅମାନେ ଅଛ ବା ଲେଡିଜ ଅଛ ବା ଯୋଉମାନେ ଆମେ ଘରର ବୋହୂ, ଜମା ରାଗିବନି। ତମକୁ ଯିଏ ରାଗୁଛି ତାକୁ ହସିକି କଥା କୁହ, କିଛି ନାହିଁ। ରାଗର ଜବାବ କେବେ ରାଗ ନୁହେଁ, ହିଂସାର ଜବାବ ହିଂସା ନୁହେଁ।
ଯଦି ନାନୀ ତାପରେ କହିଲେ ମୁଁ ଯିବିନି, ତୁ ଯା। ଯଦି ସିଏ ଯାଇଥାନ୍ତେ, ସିଏ ପଦେ କହିଲା, ସେ ନାନୀ ମାନେ ସେ ହସିକି ହଉ ଇନ୍ତି କହିଥାନ୍ତେ, ସିଏ ଆଉ ପାଟି ଫିଟେଇ ନଥାନ୍ତେ। ତ ନାନୀ କହିଲେ ମୁଁ ଯିବିନି, ତୁ ଯା।
ମୁଁ କାହିଁ କହିଲି?
ସେଇଥିପାଇଁ ମୁଁ ବେଶୀ କହିଲି ମୁଁ ଯିବିନି।
ମୁଁ କାହିଁ କହିଲି? ମୁଁ କହିଲି ଛୁଆଙ୍କୁ ନେଇକି ଗଲା ମାନେ ଏ ଛୁଆ କୋଉଠି ବାସ ଦେବେନି, ମତେ ଖାଲି ଏଣିକେ ବୋଲିକି ସେଣିକେ ଦୌଡ଼େଇଥିବେ। ତାପରେ ମଳାସୁର ମାନେ ସମସ୍ତେ ଥିବେ, କୋଉ ମୁଣ୍ଡ ଓଢ଼ଣା ଖସିବ, କେତେ ପିଲାଙ୍କ ପଛରେ ଗୋଡ଼େଇ, ଲୋକମାନେ ତ ବୁଝିବେନି। ଦେଖ ଆସିଥିଲେ ଯେ ଭାଣିଜି ବୋଉ ମୁଣ୍ଡରୁ ଓଢ଼ଣା ଖସିଗଲା, କିଏ କହିବ ଏକଥା, କିଏ କହିବ ସେ କଥା। ତେଣୁ ମୁଁ ଜଗି ହଉଥାଏ, ଗୋଟେ ଗୋଟେ ଜାଗାରେ ବି ଜଗିକି ବି ଓଢ଼ଣା ଦବାକୁ ହେଇପାରୁନଥାଏ, ଖସି ପଡୁଥାଏ ଶାଢୀ କଥା। ତେଣୁ ଲୋକଙ୍କର ବୁଝିବା ଭିତରେ ମୁଁ କହିଲି ପିଲାଙ୍କୁ ନେଇକି ଗଲେ ମୁଣ୍ଡରୁ କୋଉଠି ଓଢ଼ଣା ଖସିଯିବ, କାନ୍ଧରୁ କୋଉଠି ଲୁଗା ଖସିଯିବ, ତ ସବୁଠି ସବୁ ଜିନିଷ ହେଇପାରେନି। କିନ୍ତୁ ଲୋକମାନେ ଏଇଟା ଭୁଲ ବୁଝନ୍ତି ଯେ ଏ ମୁଣ୍ଡରୁ ଓଢ଼ଣା କାଢିକି ବୁଲୁଛି, ଏ ଷ୍ଟାଇଲ ମାରିକି ବୁଲୁଛି। କିନ୍ତୁ ନା, ସେଇଟା ହୁଏନି, ଏଇଟା ହେଇପାରେନି ସେଇ ସିଚୁଏସନକୁ ନେଇକି। ଯୋଉମାନେ ଏଇସବୁ ଜିନିଷ ରିଲେଟ୍ କରିପାରୁଥିବେ ବୁଝିପାରିବେ। ତ ସେଥିପାଇଁ ମୁଁ କହିଲି ଝିଅ ମୁଁ ରହିଯାଉଛି ଛୁଆଙ୍କୁ ନେଇକି, ତୁ ଆଟଲିଷ୍ଟ ଶାନ୍ତିରେ ଯା, ବାହାଘର ଭିଡ଼ିଓ ବନେଇବୁ, ଖାଇବୁ ପିଇବୁ, ଆରାମସେ ଆସିବୁ। ତୋ ଫେଭରାଇଟ୍ ଚିକେନ ବି ହଉଛି, ସବୁ ଖାଇବୁ ପିଇବୁ, ଆରାମସେ ଆସିବୁ। ସିଏ କିନ୍ତୁ ମତେ ଭୁଲ ବୁଝିଲା, ନାନୀକି ଗଲେନି। ଆରେ ମୁଁ ତା ଭଲ ପାଇଁ କହିଲି, ସିଏ ସେଇଟା ବୁଝିପାରିଲାନି। ତେଣୁ ଆଉ ମୁଁ ସେଇଠି ଭାବିଲି, ମୁଁ କହିଲି ରଶ୍ମିତା ତ ଅନ୍ୟ ଲୋକଙ୍କ ଉପରେ ରାଗିନି, ତାର ମୋ ଲାଇଫରେ ଏବେ ତ ଆମ ଜୀବନ ଆରମ୍ଭ ହେଇଛି, ଧର କେତେବେଳେ ପୁଣି ତୋର ମୋର ଝଗଡ଼ା, ତାହେଲେ ତୁ ମୋ
ମୁଁ ତାପରେ ଭାବିଲି ଯିବି ବୋଲି। ତାପରେ ତମେ ଯେମିତି କହିଲ ନାଇଁ ମୁଁ ଯିବିନି, ତୁ ଯା ବୋଲିକା, ବୋଲି ଇଏ ନାନୀ ନଗଲା ମାନେ ଇଏ ବହିଟା ପୁରା ବହି ଗୋଟେ ବିଷୟ ହେଇଯିବ।
ସିଏ ମାନେ ମତେ ତା ବଡିଗାର୍ଡ ରଖିଛି।
ଆଉ ତାପରେ ମୁଁ କିଛି କହିପାରିବିନି, ଭାଇ ଥିବେ।
କାରଣ ସେ ନା ନାନୀ, ମାନେ ନାନୀ ଗଲେ ନାକୁଛି ଯାହା କହିଲେ ନାନୀ ଯିବ କହିବା।
ଆଉ ଭାଇନା ନଥିଲା ବେଳେ
ସେ ପୁରା ବହି ଜଳେଇ ଦବ। ଏଟା ଭୁଲ କଥା ରଶ୍ମିତା, ଏ ଜିନିଷଟା ଭୁଲ, ଏଟା ଭୁଲ ସଜେସନ ଭିଡ଼ିଓରେ ଦେ ନା କାହାକୁ, ଭୁଲ। ଏ ଜିନିଷଟା କେବେ କରିବୁନି। ଯଦି ଆମକୁ କିଏ କହୁଛି ଠିକ ଅଛି, କଣ ହେଲା ଯେ ମୋ ଦେହ ସରିଯାଉଛି, ମୁଁ କହିବି ଦେହ ସରିଯାଉଛି, କହ କଣ ହେଲା କହ, ଯିଏ କହୁଛି କହୁ। ଏତେ ବର୍ଷ ତତେ ବୁଝେଇଲି, ତତେ ମୁଁ ବୁଝଉଛି, ଆଉ ଜଣେ ମଣିଷ ବି ତତେ ଡେଲି ବୁଝଉଛି ଲୋ। ତାଠୁ କିଛି ଶିଖ, ସେ କେତେ ନିଦା ବିଷ୍ଣୁ, କେତେ ସହିଷ୍ଣୁ। ତେଣୁ ଆପଣମାନେ ବି ତାଠୁ ସେଇ ଜିନିଷଟା କେବେ ଗ୍ରହଣ କରିବେନି, ସେଇ ଜିନିଷଟା ତାର ଭୁଲ। ଆମେ ଝିଅ, ଆମେମାନେ ଟିକେ ସହିଯିବା ଦରକାର। କିଏ କ'ଣ କହୁଛି କହିବାକୁ ଦିଅ ତାକୁ, ଭଗବାନଙ୍କୁ ଡାକ, ଠାକୁର କେମିତି ଆମକୁ ଯିଏ କୋଉ ଯୋଉ ଜିନିଷଟା କହୁଛି, ଯୋଉ ଜିନିଷଟା ଆମକୁ ଯିଏ କହୁଛି ତାକୁ 10 ଗୁଣା ସେଇ ଜିନିଷଟା ଭଗବାନ ଦେବେ, ଆମେ କହିବା ଦରକାର ନାହିଁ। ତେଣୁ ଆମ ଯେହେତୁ ମଣିଷ ଜନ୍ମ ପାଇଛେ, ଆମେ ସମସ୍ତେ ହସି ଖୁସିକି ଆମ ଜୀବନ ବିତେଇ ଦେବା ଦରକାର। ଶତ୍ରୁମାନଙ୍କ ସହିତ ହଉ, ମିତ୍ରମାନଙ୍କ ସହିତ ହଉ, ହସି ଖୁସିକି ଜୀବନଟା ବିତିଗଲେ ସରିଯିବ। ଯଦି ଆମକୁ ଇଏ ଯୋଉ କହିଲା, ସିଏ କହିଲା, ସେ କଥାଟା ଧରିବି, ଏ କଥାଟା ଧରିବି, ତାହେଲେ ଆମ ଛୁଆମାନେ ଆମଠୁ କ'ଣ ଶିଖିବେ? ସେ ଖାଲି ଭାଇ ଭାଇରେ ତିନି ଜଣ ହେଇଛନ୍ତି, ସେ କ'ଣ ଶିଖିବେ ତୋଠୁ?
ତମେ ଅଛ?
ହଁ ନା, ସବୁ କଥାରେ କହୁଛୁ ତମେ ଅଛ। ମୁଁ କେତେବେଳେ ମରିଯିବି ସାୟଦ, ମୁଁ ଜାଣିଛି ମୋ ଜୀବନକୁ ଭରସା ନାହିଁ। ମୋ ଜୀବନରୁ ଗୋଟେ ବିନ୍ଦୁ ଯଦି କୋଉଟା ଗୋଟେ ଖସିଗଲା, ତାହେଲେ ମୁଁ ମରିଯିବି। ତାର ସେତେବେଳେ କେମିତି ସମ୍ଭାଳିବୁ ଘର? ନା ନା, ତା ପୂର୍ବରୁ ତୋତେ ଟ୍ରେଣ୍ଡ କରେଇଦେବି ମୁଁ, କୋଉ ଜିନିଷଟା କ'ଣ କରିବା ଉଚିତ। ତୋ ମା ବି ସେଦିନ ସମସ୍ତେ ଚାଲ, ସମସ୍ତେ ଚାଲ, ତୁ ବି ନଗଲେ ହବନି। ଅବଶ୍ୟ ତାକୁ ବି ଭିଡ଼ିଛନ୍ତି, ମତେ ବି ଭିଡ଼ିଛନ୍ତି। ମୁଁ
ସିଏ ଆଗରୁ ବି।
କିନ୍ତୁ ମୁଁ ମନା କଲି, ଛୁଆମାନଙ୍କୁ ନେଇକି ଗଲେ ସେ ନା ସେ ଶାନ୍ତିରେ ବୁଲି ପାରିବ ନା ମୁଁ ଶାନ୍ତିରେ ବୁଲି ପାରିବି। ଆଉ ଭାଇନା ତ ଜାଣିଥିବେ, ତାଙ୍କ ମାମୁଁ ଘରକୁ ଗଲା ମାନେ ତାଙ୍କ ମାମୁଁ ଘର ଲୋକଙ୍କୁ ଦେଖିଦେଲା ମାନେ ସିଏ ଲୋକ ଆଉ ଭାବିବନି ମୁଁ ବାହା ହେଇଛି ବୋଲି, ସେ ଭାବିବନି ମୋର ସ୍ତ୍ରୀ ଅଛି, ସେ ଭାବିବନି ପିଲା ଛୁଆ। ସିଏ ମୁଁ ମୋର ଛୋଟ ପିଲା ହେଇକି ମୁଁ ମୋ ମାମୁଁ ଘର ଆଇଛି, ମୋ ମାମୁଁମାନଙ୍କ କୋଳରେ ମୁଁ ଖେଳୁଛି, ବୁଝିଲେ ନା? ତ ସବୁ କଥାକୁ ଭାବିକି ମୁଁ କହିଲି ଝିଅ ତୁ ଯା। ଦେଖିଲା ବେଳକୁ ଏ ଟୋକିର ମୋର କଳିକଜିଆ ହେଇଗଲୁ। ଗଲା ବେଳକୁ ମୁଁ ତାକୁ ଦେଖିନଥିଲି। ତାପରେ ଆସିଲା ବେଳେ ବାପା ତ ଯୋଉ କାଣ୍ଡ କରିଥିଲେ, ଆସିଲା ବେଳକୁ ବାପା ଘରେ ଧରିକି ରହୁଛନ୍ତି ଆମର ଏମିତି ହେଇକି। ତାପରେ କଥାବାର୍ତ୍ତା ହେଲୁ। ମତେ ତ ମୁଁ ତ ଭାବିଥିଲି 2 ଦିନ ଯାଏ ଟୋକି ସହିତ ମୁଁ କଥା ହେବିନି, ମୁଁ ରାଗିକି ଥିଲି ପୁରା।
ତମେ ନଥିବ ନାଇଁ ଘରେ, ଯଦି ଥିବ ଗୋଟେ ମିନିଟ ରହିପାରିବ? ଦେଖିଆ।
ନା।
ଦେଖିଆ।
ମୁଁ ରହିଯିବି।
ଏଟା
ମୁଁ ରାଗି ପାରୁନି କାହା ଉପରେ। ମୁଁ ଭଜାରେ ଭାଜିଥିଲା।
ଟିକେ ହେଇଥିବ ପଡୁଥିଲି।
ହୁଁ, ଖାଇବ ଖାଇବ। ତେବେ ଚାଲନ୍ତୁ, ଯାହା ତାହାକି ମଣିଷ ଯୋଡ଼େ ଖାଇଥିଲା, ତରତର ହେଇକି ଆଜି ଖାଇଛି ମୁଁ ଆକ୍ଚୁଆଲି। ଖାଇସାରିଲିଣି, ଏବେ ଯାଉଛି ଆପଣମାନଙ୍କୁ ଭିଡ଼ିଓଟା ଅପଲୋଡ଼ କରିଦିଏ। ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ କରିଦେବି, ତାପରେ ଦେଖିବା। ତ ସେଇଥିରେ ଘର କାମ, ସେଥିରେ ବାହାର କାମ, ସେଥିରେ ଭିଡ଼ିଓ, ସବୁ ସେଥିରେ କଲାବେଳକୁ ନା ପୁରା ମଣିଷ ନାକେ ଦମ ହେଇଯାଉଛି ଟୋଟାଲ୍ ପୁରା।